Good morning to all. ଆଜିର ନ୍ୟୁଜ୍ ହେଲା 31 ସୁଦ୍ଧା +2 ପରୀକ୍ଷା ଫଳ। ଏଇ ଯେଉଁ ଜୁଲାଇ 31 ସୁଦ୍ଧା ଆମର +2 ପରୀକ୍ଷା ଫଳ ପ୍ରକାଶ ପାଇବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା 31 ସୁଦ୍ଧା ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ସୂଚନା ଦେଇଛନ୍ତି। ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଆସନ୍ତା ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ କରିବାକୁ ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଚଳିତ ମାସ, ମାନେ ଏଇ ଜୁଲାଇ ମାସ 31 ତାରିଖ ସୁଦ୍ଧା ଫଳ ପ୍ରକାଶ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆସନ୍ତା 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ଚେଷ୍ଟା କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଦାସ ଆଜି କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆମର ଜୁଲାଇ 31 ସୁଦ୍ଧା +2 ପରୀକ୍ଷା ଫଳ ପ୍ରକାଶ କରାଇବାକୁ। ଏହା ସହ ସେ କହିଛନ୍ତି କି ଆମର ସମୀର ରଞ୍ଜନ ଦାସ, କରୋନା ପାଇଁ ଏଥରକ ମାଟ୍ରିକ ଭଳି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ହୋଇନାହିଁ। ବିକଳ୍ପ ବ୍ୟବସ୍ଥା ସେମାନଙ୍କ ମୂଲ୍ୟାୟନ ଚାଲିଛି। ଆସନ୍ତା 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ଆଶାବାଦୀ ଅଛୁ। ଏଥିପାଇଁ ପ୍ରୟାସ ଚାଲିଛି। କୌଣସି ସମସ୍ୟା ଉପୁଜିଲେ ଆଉ ଦିନେ ଦୁଇ ଦିନ ବିଳମ୍ବ ହୋଇପାରେ।